ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନ ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ଶରତ ପଟ୍ଟନାୟକ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଭଦ୍ରକ ଚାରିଘରିଆ ଛକଠାରେ କଂଗ୍ରେସ ପକ୍ଷରୁ ଏକ ସ୍ୱତନ୍ତ୍ର ସମ୍ମିଳନୀ କରାଯାଇଥିଲା। ଏଥିରେ ପିସିସି ସଭାପତିଙ୍କ ସମେତ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ସିମୁଳିଆ ବିଧାନସଭା ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ସିମୁଳିଆ ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ କିପରି ବିଜୟୀ ହେବେ ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଆସନ୍ତା 30 ତାରିଖ ଦିନ ରାହୁଲ ଗାନ୍ଧୀ ଆସିବେ, ତାଙ୍କ ନିର୍ବାଚନ ସଭାକୁ କିପରି ସଫଳ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। କଂଗ୍ରେସ ଭଦ୍ରକ ସଂସଦୀୟ କ୍ଷେତ୍ରର 7 ବିଧାନସଭା ଓ ଲୋକସଭା ଆସନକୁ କଂଗ୍ରେସ ଦଖଲ କରିବ ବୋଲି ପିସିସି ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଡିକ୍ଲେୟାର କଲା ଗ୍ୟାରେଣ୍ଟି। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେଲା ପରେ ସଙ୍ଗେ ସଙ୍ଗେ 3000 ଟଙ୍କା ଲେଖାଏଁ ଧାନ କୁଇଣ୍ଟାଲ ବୋନସ୍ ସହିତ ଦିଆଯିବ ଏବଂ ସମସ୍ତ କୃଷି ଋଣ ଛାଡ଼ କରାଯିବ। 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ। 200 ୟୁନିଟ୍ ବିଜୁଳି ଫ୍ରି ଏବଂ 500 ଟଙ୍କାରେ ଗ୍ୟାସ୍ ଦିଆଯିବ।
ପ୍ରତାରଣା ମିଛ କହିଲେ ବି ସେମାନେ ଆଉ ଭୋଟ ପାଇବେନି ଜାଣିସାରିଛନ୍ତି। ଶେଷ ଅସ୍ତ୍ର ଯେଉଁଟା ତିଆରି କରିକି ନେବା ପାଇଁ ଚାହୁଁଛନ୍ତି ଭୋଟ, ସେଥିପାଇଁ ଲୋକମାନେ ବି ପ୍ରସ୍ତୁତ ହେଇଯାଇଛନ୍ତି। ତାଙ୍କ କଥା ଶୁଣିବେ ନାହିଁ, ତାଙ୍କ ପ୍ରଲୋଭନରେ ପଡ଼ିବେ ନାହିଁ। ଏଥର କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଜିତେଇବେ, ଲୋକସଭାକୁ ଜିତେଇବେ। ଏଇଟା ଲୋକମାନଙ୍କର ସଂକଳ୍ପ, ଭୋଟର ଭାଇମାନଙ୍କର ସଂକଳ୍ପ।
ରାଜ୍ୟରେ ଏବଂ ଦେଶରେ ଚେଞ୍ଜେସ୍ ଆଣେ କଂଗ୍ରେସ ଦଳ ଆଣିବ ଏବଂ କଂଗ୍ରେସ ଦଳ ହିଁ ଉଚିତ ଶାସନ ଦେଇପାରିବ ଏବଂ କଂଗ୍ରେସ ଦଳ ଏବଂ ଲୋକଙ୍କ ସହିତ ରହିପାରିବ ଏବଂ ଏ ଭ୍ରଷ୍ଟାଚାରୀ ଶୋଷଣ ସରକାରକୁ ଉଠେଇକି ଫିଙ୍ଗିବାର ସମୟ ଆସିଛି ବୋଲି ଆମ କର୍ମକର୍ତ୍ତାମାନେ ସବୁ ଜାଣିସାରିଲେଣି ଏବଂ ଜନସାଧାରଣ ଜାଣିସାରିଲେଣି। ଏଥର ଚେଞ୍ଜେସ୍ ନିଶ୍ଚିତ।